ଯାଜପୁର ସହରର ଗଣପର୍ବ କାଳୀପୂଜାର ଉତ୍ସାହ ଭିତରେ ପୂଜା ଚାନ୍ଦାକୁ ନେଇ ବୁଲିଲା ଭୁଜାଲି, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଜଣେ ଯୁବକ ପୂଜା ଚାନ୍ଦା ପାଇଁ ଅନ୍ୟ ଜଣେ ଯୁବକର ବେକରେ ଭୁଜାଲି ଲଗାଇ ହତ୍ୟା ଉଦ୍ୟମ କରିଥିବା ବେଳେ ସ୍ଥାନୀୟ ଲୋକଙ୍କ ଉପସ୍ଥିତି ଯୋଗୁଁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଯୁବକ। ତେବେ ଆହତ ଯୁବକ ଏହି ଘଟଣା ସମ୍ପର୍କରେ ଯାଜପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଯାଜପୁର ଜାଫରପୁର ଅଞ୍ଚଳର ମହେଶ୍ୱର ମାହୁନ୍ତ ଯାଜପୁର ଟାଉନ ଲଲିତେଶ୍ୱର ନଗରଠାରେ ନିଜର ବ୍ୟବସାୟିକ ଅନୁଷ୍ଠାନରେ ଥିବାବେଳେ ସ୍ଥାନୀୟ ଅଞ୍ଚଳର ବିନୟ ପଟ୍ଟନାୟକ କାଳୀପୂଜା ପାଇଁ 15,000 ଟଙ୍କା ଚାନ୍ଦା ଦେବାକୁ ଦାବି କରିଥିଲେ।
ସେମାନେ ଗଲେ ପୂଜା ଚାନ୍ଦା ପାଇଁ ମାଗିଲେ ପଇସା, 15,000 ଟଙ୍କା ମାଗିଲେ ଚାନ୍ଦା। ମୁଁ ତାଙ୍କୁ 15,000 ଟଙ୍କା ଦେଇନଥିଲି। ସେ କହିଲେ ଯେ ଦୋକାନ ଗୋଟା 1500, 15,000 କହିଲେ ଟୋଟାଲି। ମୁଁ 15,000 ମୁଁ ଦେଇପାରିବି ନାହିଁ, ଏଇଟା କହି ମନା କରିଥିଲି। ଏପର୍ଯ୍ୟନ୍ତ ଚାନ୍ଦା ବି ମୁଁ ଦେଇନି। କାଲି ତାଙ୍କର ଭସାଣି ହେଲା, ମୁଁ ଚାନ୍ଦା ଏପର୍ଯ୍ୟନ୍ତ ଦେଇନି। ସେଠୁ ଚାନ୍ଦା ଦେଲା, ସେମାନେ ଭସାଣି ସାରିକି ମାଲ ପିଇ ଦେଇକି ଆସିଛନ୍ତି। କିଏ? ନିଲୁ ଆଉ ସେ କାଳିଆ ସାମଲ ଆଉ ମିଲନ ଆଉ ତା ଭାଇ, ବଡ଼ ଭାଇ, ନିଲୁର ବଡ଼ ଭାଇ, ସେମାନେ ଆସିକି ପହଞ୍ଚିଲେ। ମୁଁ କ'ଣ ହେଇଛି? ଅସଭ୍ୟ ଭାଷା, ବହୁତ ଅସଭ୍ୟ ଭାଷା। ମାନେ ବାପାଙ୍କର ଗୋଡ଼ ଭଲ ନାହିଁ, ବାପା ସେ ଘରେ ଅଛନ୍ତି, ମୁଁ ସେଠି ସୋରିଷ ଶୁଖାଉଛି। ସୋରିଷ ଶୁଖା ଆଇଲା ପରେ ଟ୍ୟୁବୱେଲ୍ ପାଖରେ ପଟକିନା ହେଲା ଟିକ ହେଇ, ଯେଉଁ ବାଣପୁର ଟିକ ହେଇ, ସିଏ ଆସିକି ଧରିନେଲା। ଧରିନେଲା ପରେ ମୁଁ ଏଠୁ କହୁଛି କ'ଣ ଭାଇ, ତାକୁ ଧକ୍କା ମାରିବା ପାଇଁ ଆସୁଛି, ସେ ଜଷ୍ଟ ଭୁଜାଲିଟା ପିଠି ପଟେ ରଖିଥିଲା, ଭୁଜାଲିଟା ଧରିକି ମାରିଦେଲା। ମାରିଲା ପରେ ମୋ ବେକରେ ଗୋଟେ ସୁନା ଚେନ୍, ମୋଟା ଚେନ୍ ପକେଇଥିଲି, ସେ ଚେନ୍ଟା ବି ଛିଡ଼ି ଯାଇଛି। ସେ ଚେନ୍ ଛିଡ଼ି ଯାଇଛି। ଚେନ୍ଟା ଯଦି ନଥାନ୍ତା ମୁଁ ଆଜି ମରିଯାଇଥାନ୍ତି। ଆଉ ଚେନ୍ ପାଇଁ ମୁଁ ଆଜି ବଞ୍ଚିଗଲି।
ଏଥିରେ ମହେଶ୍ୱର ଅରାଜି ହେବାରୁ ତାଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କରିବା ସହ ଏକ ଭୁଜାଲିରେ ଆକ୍ରମଣ କରିଥିଲେ। ବେକ ଉପରକୁ ଭୁଜାଲିରେ ଆକ୍ରମଣ କରିବା ଫଳରେ ବେକରେ ଥିବା ସୁନା ଚେନ୍ଟି କଟି ତଳେ ପଡ଼ିଯାଇଥିଲା। ହେଲେ ଅଳ୍ପକେ ବର୍ତ୍ତି ଯାଇଥିଲେ ମହେଶ୍ୱର। ତେବେ ତାଙ୍କ ବେକରେ ଆଘାତ ଲାଗିଥିବା ବେଳେ ସ୍ଥାନୀୟ ବ୍ୟବସାୟୀମାନେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ତେବେ ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଅପେକ୍ଷା ରହିଛି। ଯାଜପୁରରୁ କୃଷ୍ଣ ନାୟକ ରିପୋର୍ଟ, ଖବର ଓଡ଼ିଶା।